ତାଙ୍କୁ ମୁଁ ସତର୍କ କରେଇ ଦେଉଛି, ଓଡ଼ିଆ ଲୋକଙ୍କୁ ଏଭଳି ଆମ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରନ୍ତୁ ନାହିଁ। ହାତ ଟାଣିଲେ ଟାଣିଲେ, ଆଜି ଗୋଡ଼କୁ ବି ଟାଣିକି ଗୋଡ଼ ଦେଇକି, ଆମେ ଗୋଡ଼ ବାଜିଲେ ବିଷ୍ଣୁ କହୁ, ତମେ ଗୋଇଠା ମାରୁଛ। ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତି ନୁହେଁ, ସମଗ୍ର ଭାରତୀୟ ସଂସ୍କୃତିରେ ଶରୀରରେ ଭଗବାନ ଥାଆନ୍ତି। ଆମେ ଗୋଡ଼ ବାଇଚାନ୍ସ ଯଦି ବାଜି ଯାଉଛି, ଆମେ ବିଷ୍ଣୁ କରୁ। ତୁମେ ପାଖରେ ବସି ଚେୟାର ତଳେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁଛ। ଇଏ ତୁମକୁ ସତର୍କ କରେଇ ଦେଉଛି। ତୁମେ ତ ଆଜି ସମସ୍ତେ ସର୍ବଜନ ବିଦିତ ହେଇଛି, ଜାନୁଆରୀ 22 ତାରିଖରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ତୁମେ 500 ବର୍ଷ କହୁଛ, ଆଡ଼ଭର୍ଟାଇଜମେଣ୍ଟ ଦେଉଛ, ପରିକ୍ରମା କଲ ବୋଲି। ଜଗନ୍ନାଥଙ୍କୁ ଗାଁ ଗଣ୍ଡାରେ ଟ୍ରଲିରେ ବସେଇକି ବୁଲେଇକି ଅପମାନିତ କଲ। ଅର୍ପଣ ରଥ ନାଁରେ ଚାଉଳ ଗୁଆ ଆଦାୟ କରି ପଞ୍ଚାୟତ ଅଫିସରେ ଭକ୍ତ କରି ରଖିଲ, ମଠ ମନ୍ଦିର ଭାଙ୍ଗିଲ। ତାକୁ ତାପରେ କହୁଛ 500 ବର୍ଷର ସଂସ୍କୃତି କଲ, ତମ ପାଇଁ କଲ। ତୁମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯେଉଁ କ'ଣ କରିଛ, ସେ ସବୁ କଥା ତଦନ୍ତ ପରିସରଭୁକ୍ତ ଅଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରୁଛି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ମାଫିଆ ରାଜର ଲୁଟ୍ ହେବ, ମାଫିଆ ରାଜର କମର ତୋଡ଼ାଯିବ, ଅଣ୍ଟା ଭଙ୍ଗାଯିବ, ତଦନ୍ତ ହେଇକି ସେ ନବ ଦାସଙ୍କ କଥା ହଉ କି ଏ ପରିକ୍ରମା ପ୍ରକଳ୍ପର ଦୁର୍ନୀତି ଭ୍ରଷ୍ଟାଚାରର କଥା ହଉ କି ଆଶିଷ ସିଂଙ୍କର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଏନକାଉଣ୍ଟର ସବୁ ହେଇଛି ତାର କଥା ହଉ, ଏ ସମସ୍ତ ତଦନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କରିବ। ଏବଂ ଆଉ ଯେଉଁ ବାବୁ ବର୍ତ୍ତମାନ ଏ କଥାର ନେତୃତ୍ୱ ନେଇଛନ୍ତି, କଡ଼ା ଗଣ୍ଡା ହିସାବ କରିକି ତାଙ୍କଠୁ ଏ କଥାର ହିସାବ ଆଦାୟ କରାଯିବ। ଆଉ ଯିଏ ପ୍ରକୃତ ପକ୍ଷେ ଆମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବାର ବାର ଅପମାନିତ କରିଛନ୍ତି, ତାଙ୍କୁ ମଧ୍ୟ ଇଏ ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଆ ଲୋକଙ୍କ ପାଖରେ। ତାଙ୍କୁ ମଧ୍ୟ ମୁଁ ତ ଆଜି ଅନୁରୋଧ କରିବି, ମୁଁ ଆଜି ଓଡ଼ିଶାବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୁଁ ତ ଭାବୁଛି ତାଙ୍କର ସେ ଶରୀର କେଉଁଭଳି ଭାବରେ ଅଛି, କେଉଁଭଳି ସେ ବକ୍ତବ୍ୟ ଶୁଣୁଛନ୍ତି, ତାଙ୍କୁ ଯେତେବେଳେ ବି ଆମେ କହିଛୁ, ମୁଁ ବି ନିଜେ କହିଛି ଆପଣମାନଙ୍କ ସାମ୍ନାରେ, ଯିଏ ତାଙ୍କୁ ଦେଇଛନ୍ତି ସିଏ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଥିଲାବେଳେ ଯେଉଁ ମସୌରୀରେ ଟ୍ରେନିଂ ନେଇକି ଆସିଥିଲେ, କ'ଣ ଶପଥ ନେଇଥିଲେ ସେ ନିଜେ ଜାଣିଛନ୍ତି। ତେଣୁ ଭର୍ତ୍ତୃହରି ବାବୁ ଯେଉଁଭଳି ଭାବରେ କହିଲେ, ଯିଏ ସମ ପ୍ରକୃତିର ଲୋକ ସେ ନିଶ୍ଚୟ ମିଶିକି ରହିବେ। ଓଡ଼ିଶାର ସାଧାରଣ ଜନତାଙ୍କର ଟିକସଦାତାଙ୍କର ଅର୍ଥରୁ ଦରମା ନେବା ଏବଂ ଗୋଟିଏ କ୍ଷମତାସୀନ ଦଳ ପାଇଁ କାମ କରିବା, ଜଣେ କ୍ଷମତାସୀନ ବ୍ୟକ୍ତି ପାଇଁ କାମ କରିବା, ଭାରତୀୟ ଜନତା ପାର୍ଟି ବାରମ୍ବାର ଏମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରାଜନୀତିରେ ଏ କଥାକୁ ଦୀର୍ଘ ଦିନ ଧରି ଏ କଥାକୁ କହି ଆସୁଥିଲା। ତଥ୍ୟ ପ୍ରମାଣ ସହିତ ବିଭିନ୍ନ ସମୟରେ ଆପଣମାନଙ୍କ ସାମ୍ନାଠୁ ରଖିବାଠୁ ଆରମ୍ଭ କରି ଇଲେକ୍ସନ୍ କମିଶନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ଦେଇଛୁ। ଆପଣ ଜାଣିଥିବେ ଆଇନ ଶୃଙ୍ଖଳାର ବିଷୟ, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର 2023 ଜାନୁଆରୀ 29 ତାରିଖ ଦିନ ଯେଉଁଭଳି ଭାବରେ ଦିନ ଦହାଡ଼େ ସ୍ପଷ୍ଟ ଦିବାଲୋକରେ ଝାରସୁଗୁଡ଼ାରେ ନବ ଦାସଙ୍କର ହତ୍ୟା କରାଗଲା, ଆଉ ଯେଉଁଭଳି ଭାବେ ତଦନ୍ତ କରାଗଲା, ହାସ୍ୟାସ୍ପଦ ସ୍ଥିତି ଉତ୍ପନ୍ନ କରାଗଲା। ପ୍ରଧାନମନ୍ତ୍ରୀ ଏ ସମସ୍ତ କଥାକୁ ବିଚାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେତେ ମାଫିଆ ଅଛନ୍ତି, ସେ କୋଲ ମାଫିଆ ହୁଅନ୍ତୁ, ସେ ଗଞ୍ଜେଇ ମାଫିଆ ହୁଅନ୍ତୁ, ଏଇ ଯେଉଁ ଖାକି ପୋଷାକ ପିନ୍ଧିକି ଯେଉଁ ମାଫିଆ ମାନେ, ସମସ୍ତଙ୍କର ଅଣ୍ଟା ଭାଙ୍ଗିଦେବୁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। मैं खाऊंगा नहीं, खाने नहीं दूंगा, और जो खाया है उससे लाने भी लाऊंगा। ଇଏ ଯିବେ କୁଆଡ଼େ? ଓଡ଼ିଶାରେ ଟ୍ରକ୍ ଟ୍ରକ୍ ସିଜ୍ ହେଉଛି ଗଞ୍ଜେଇ। କେଉଁ ଥାନାର ହାବିଲଦାରଠୁ କୋଟି କୋଟି ଟଙ୍କା ବାହାରୁଛି, ତାର ପ୍ରଚ୍ଛଦପଦ ନାୟକ କେଉଁମାନେ? ଆଜି ତାଙ୍କ ପାଇଁ ସଫେଇ ଦେବା ପାଇଁ ଜଣେ ନୂଆ ନୂଆ ନେତା ହେଇଛନ୍ତି, ସିଏ ଆସିକି ଷ୍ଟାର କ୍ୟାମ୍ପେନର ନମ୍ବର 2 ସିଏ କହୁଛନ୍ତି। ଆପଣମାନେ ଦେଖିଛନ୍ତି ଭିଡ଼ିଓ। ଆମର ଓଡ଼ିଆ ଅସ୍ମିତାର କଥା ଆଜି କେଉଁ ଜାଗାରେ ପହଞ୍ଚିଲାଣି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସବୁ ରାଜ୍ୟରେ ଘଟୁଛି। ମୁଁ କହିଥିଲି ପୂର୍ବରୁ ମଧ୍ୟ, ଆଜି ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି, ଯେଉଁ ଭିଡ଼ିଓ ହାତକୁ ଟାଣିକି ଆମ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା, ଏ ଭିଡ଼ିଓ ହେଉଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଓଡ଼ିଶାର 4.5 କୋଟି ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କେଉଁଠି ରବର କଣ୍ଢେଇ ନୁହନ୍ତି। ତାଙ୍କୁ ଆମେ ହାତ ଗୋଡ଼ ଛାଟିବା, ତାଙ୍କୁ ଗୋଡ଼ ଶେଷକୁ ମାରିବା, ତାଙ୍କର ଯେଉଁମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ କଟୁ ବ୍ୟବହାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ବିଗତ ଦିନରେ ମଧ୍ୟ କହିଥିଲି ସେ ବିଷୟକୁ। ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ସମସ୍ତ କ୍ଷମତା ଠୁଳ କରି ଓଡ଼ିଆ ଜାତିକୁ ବାରମ୍ବାର ଅପମାନିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ କହି ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ବାରମ୍ବାର ଅପମାନିତ କରିବା, ଇଏ ଓଡ଼ିଆ ଜାତି ସହିବ ନାହିଁ। ଇଏ ଯଦି କିଏ ଏ ଯୁବକ ଭାବିଥାନ୍ତି ଯେ ତୁମ ଦଳର କିଛି ବୋଲକରା, ଚାମଚା, ବେଲଚା ତୁମକୁ ମାନିପାରନ୍ତି, ଏ ଓଡ଼ିଆ ଲୋକ ମାନିବେ ନାହିଁ। ଆଉ ପ୍ରଧାନମନ୍ତ୍ରୀ ସେ କଥାକୁ ନଜର ଅନ୍ଦାଜ କରିଛନ୍ତି। ତୁମେ ଜାଣି ରଖିବା ଦରକାର ତୁମର ସ୍ଥାନ କେଉଁଠି।